ଓକେ, ଆଜି ଆମେ ଜାଣିବା ଦୁଇଟି ହାର୍ଟ ବା ପାନ ପତ୍ରରେ କିପରି ଆପଣ ଚଢ଼େଇ ଆର୍ଟ କରିପାରିବେ। ତ ପ୍ରଥମତଃ ମୁଁ ଆପଣଙ୍କୁ ଦୁଇଟି ହାର୍ଟ ବନାଇକି ଦେଖାଇ ଦେଉଛି। ତ ଏମିତି ଆପଣ ଦୁଇଟି ହାର୍ଟ ବନେଇବେ। ଦେଖନ୍ତୁ କୋଉ ଭଳରେ। ଇଏ ରହିଲା ଗୋଟେ ହାର୍ଟ, ଆଉ ଗୋଟେ ଆନାଦର। ତ ଇଏ ଆମର ଦୁଇଟି ହାର୍ଟ ରହିଲା। ତ ଏଇ ହାର୍ଟରୁ ଆପଣ କିପରି ପୁଣି ଚଢ଼େଇ ବନେଇ ପାରିବେ? ତ ପୁଣି କ'ଣ କରିବେ? ଏଇ ହାର୍ଟରୁ ତଳେ ପୁଣି ଆପଣ ସେମିତି ଦୁଇଟି, ଯେଉଁ ଭଳିରେ ବଡ଼ ରହିବ, ତାରି ତଳେ ପୁଣି ଆପଣ କ'ଣ କରିବେ? ଟିକେ ଛୋଟ ଭଳି ହାର୍ଟ କରିଦେବେ। ଠିକ୍ ଅଛି, ଦୁଇଟି ହାର୍ଟ ହେଇଗଲା। ତାପରେ ଆପଣ କ'ଣ କରିବେ? ଏଇଠୁ ଆପଣ ଏମିତି ଜଏଣ୍ଟ କରିଦେବେ। ଦୁଇଟି ଲାଇନ୍ରେ ଆପଣ ଜଏଣ୍ଟ କରିବେ। ତ ମୁଁ ଆପଣଙ୍କୁ ଜଏଣ୍ଟ କରି ଦେଖାଇ ଦେଉଛି। ଏମିତି ଆପଣ ଜଏଣ୍ଟ କରିଦେବେ। ଜଏଣ୍ଟ ହେଇଗଲା। ଇଏ ଆପଣଙ୍କର ଦୁଇଟି ହାର୍ଟ ରହିଛି, ହାର୍ଟର ଜଏଣ୍ଟ ହେଇଗଲା। ତାପରେ ଆପଣ କ'ଣ କରିବେ ନା, ଆପଣ ଏମିତି ଦୁଇଟି କାଟିଦେବେ। ଏମିତି ଟିକେ ଲମ୍ବା ହେଇଗଲେ ଚଳିବ। ଏଇଟା ଟିକେ ଗୋଲ ହେଇଗଲା, ଟିକେ ଆପଣ ଲମ୍ବା ବି କରିଦେଲେ ଚଳିବ। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ? ଏଇଠି ଏମିତି ଗୋଟେ, ଦୁଇଟା, ତିନିଟା କରିଦେବେ। ଠିକ୍ ଅଛି, ଗୋଟେ, ଦୁଇଟା, ତିନିଟା, ତିନିଟା କରିଦେଲି। ତାପରେ ଆପଣ କ'ଣ କରିବେ? ଏଇଠି ତାର ଥଣ୍ଟ ଏମିତି ଥଣ୍ଟ କରିଦେଇକି ଏଇଟା ଜଏଣ୍ଟ କରିଦେଇ ପାରିବା ଆମେ। ପୁଣି ଆମେ କ'ଣ କରିବା? ଏମିତି ଥଣ୍ଟ କରିଦେବା। ତ ଏଇ ଥଣ୍ଟ ହେଇସାରିଲା ପରେ ଏଇଠି ତାର ଆଖିଟା କରିଦେଇ ପାରିବା ଆମେ। ଏଇଠି ତାର ଆଖିଟା ହେଇଗଲା। ଠିକ୍ ଅଛି, ଦୁଇଟି ପକ୍ଷୀ ହେଲା ପରେ ତାର ଆପଣ କ'ଣ କରିବେ? ଏହାକୁ ଏମିତି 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 କରିଦେବା। ତାପରେ ପୁଣି ଆମେ ଏମିତି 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 କରିଦେବା। ତ ଦେଖନ୍ତୁ, ଇଏ ଆପଣଙ୍କ ସାମ୍ନାରେ ଦୁଇଟି ହାର୍ଟରୁ କୋହଳାରେ କେତେ ସୁନ୍ଦର ମଧ୍ୟ ପକ୍ଷୀଟିଏ କ୍ରିଏଟ୍ ହେଇଗଲା। କିନ୍ତୁ ଆପଣ ତାକୁ ଯେତେ ଆଉ ଟିକେ ଆରାମସେ ଭଲସେ ଭଲସେ କରିବେ, କାହିଁକିନା ମୋ ହାତ ଏମିତି ତେଢ଼ା ହେଇଯାଉଛି। ତ ଯାହାଫଳରେ ଆପଣ ଏମିତି ଚାହିଁଲେ ମଧ୍ୟ କରିପାରିବେ। ତାପରେ ଆମେ କଲର୍, ଆପଣ ଚାହିଁଲେ ମଧ୍ୟ କଲର୍ ଦେଇପାରିବେ, କିନ୍ତୁ ମୁଁ ଏବେ ଆପଣଙ୍କୁ କଲର୍ ଦେଖାଉନି। ନେକ୍ସଟ ଯେତେବେଳେ ଭିଡ଼ିଓ ଆମେ ଅପଲୋଡ଼ କରିବା, ସେ ସମୟରେ ଆମେ ଆପଣଙ୍କୁ କଲର୍ ମାଧ୍ୟମରେ ମଧ୍ୟ ଜଣାଇବୁ କିପରି ଆପଣ କଲର୍ କରିପାରିବେ। ତେବେ ଏଇ କିଛି ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆହୁରି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ବଢ଼ିଆ ବଢ଼ିଆ ଆର୍ଟ ଆପଣଙ୍କ ଭିଡ଼ିଓ ନେଇ ଆସିବି।